ଗୋଡ଼ ହାତ ଭାଙ୍ଗିକି ଘରେ ବଇଛି। ସ୍କୁଲ ବନ୍ଦ ତ, ରଜ ଛୁଟି ଆଉ ରଜ ବୁଲା ବନ୍ଦ। ଜୟ ଜଗନ୍ନାଥ, ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି କି ଆଜି ମାମୁଁ ଘରକୁ। ଆଈଙ୍କର କ'ଣ ଦେହ ଖରାପ ଆଉ ମୋ ମାମୁଁଙ୍କ ସାନ ପୁଅର କ'ଣ ଦେହ ଖରାପ ଅଛି। ଚାଲନ୍ତୁ ଯିବା, ଯାଇକି ଦେଖା ହେବା। ଗୋଡ଼ ହାତ ଭାଙ୍ଗିକି ଘରେ ବଇଛି। ସ୍କୁଲ ବନ୍ଦ ତ, ରଜ ଛୁଟି ଆଉ ରଜ ବୁଲା ବନ୍ଦ, ସାଡ଼େ ଷ୍ଟଲ୍ ବୁଲା ବି ବନ୍ଦ, ସବୁ ବନ୍ଦ। ଆରେ ହେ, ଏଇଟା ରହିଲା, ତୁ ଦେଖିବୁ ପରେ କେତେବେଳେ। ଇଏ ଗଲା ପୁରା। ଯେତେବେଳେ ବଡ଼ ହବୁ ଦେଖିବୁ ଏଇ ଜିନିଷ ଥବ ସେମିତି ହେଲେ। ଥର ମେଡ଼ିକାଲ ଯିବୁ ସେତେବେଳେ ଭଲ ହବ। ତୁ ଯାଉଛୁ 15 ଦିନରେ, 8 ଦିନରେ, ମୁଁ ଯାଉଥିଲି ସପ୍ତାହରେ ଥରେ। 5000 ଟଙ୍କା ଖର୍ଚ୍ଚ ହେଉଥିଲା ଯିବା ଆସିବା ୱିଥ୍ ଏକ୍ସରେ କରିବା ପାଇଁ, ସବୁ ମିଶିକି 5000 ଟଙ୍କା ଖର୍ଚ୍ଚ ହେଉଥିଲା। ଗାଡ଼ି ଭଡ଼ା 2000, ଏକ୍ସରେ ହେଉଛି 1600 ନା 1700 ଟଙ୍କା, ଆଉ ଯାହା ମେଡ଼ିସିନ। ଯେତେ ଥର ଯିବୁ ସେଠିକି ତାଙ୍କର ସେତେ ଥର ଲାଭ।
ତାଙ୍କର ଲାଭ।
ଆଉ ତମର ଲାଭ ହେଉନି?
ଆମେ କହିପାରିବୁ, ରୋଗୀ ହେଇକିରି ଆମେ କହିପାରିବୁ?
ଆଉ କିଏ କହିବ? ତ ସାଙ୍ଗମାନେ, ଭିଡ଼ିଓ ଦେଖି ତ ଜାଣିପାରୁଥିବେ ମୋ ଆଈଙ୍କର ଆଉ ମାମୁଙ୍କ ସାନ ପୁଅର କ'ଣ ହେଇଛି। ତ ଘଟଣାଟା ହେଇଥିଲା କ'ଣ କି, ସେଦିନ ବୋଧେ ଶୁକ୍ରବାର ନା କ'ଣ ହେଇଥିଲା କି, ଆମେ ମୁଁ ଘରେ ଥିଲି। ସେ ମାମୁଁଙ୍କ ବଡ଼ ପୁଅ ଆସିକି ଘରେ କହିଲା କି ଆଉ ମା ଯାଇକିରି କ'ଣ ଗୋଟେ ଫୋପଡ଼ି ହାଣୁଥିଲେ, ହାଣୁ ହାଣୁକୁ କଟୁରୀଟା ଖସିଯାଇଛି ଆଉ ଖସିକି ଯାଇକି ଗୋଡ଼ରେ ମାଡ଼ ହେଇଯାଇଛି, ଗୋଡ଼ ହାଡ଼ଟା ଦୁଇଖଣ୍ଡ ହେଇଯାଇଛି। ମୁଁ ଭାବିଲି ବୋଧେ କଟୁରୀଟା ମାଡ଼ ହେଇକି ଗୋଡ଼ଟା ମାନେ ଚମଡ଼ାଟା ହାଣି ଇଏ କଟିଯାଇଥିବ, କିନ୍ତୁ ଯାଇକି ଦେଖିଲା ସେ ଚମଡ଼ାଟା କିଛି ନଥିଲା, ବାକି ଭିତରୁ କିନ୍ତୁ ହାଡ଼ଟା ଭାଙ୍ଗି ଯାଇଥିଲା। ତ ସେଠି ଜଷ୍ଟ ହାଡ଼ଟା ଖାଲି ଚମଡ଼ା ଲାଗି ଝୁଲୁଥିଲା। ତ ଏମିତି ହେଇଗଲା। ସେଠୁ ତାକୁ ନେଇକି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲ ଯିବା ଭିତରେ ତାକୁ ଟ୍ରାନ୍ସଫର୍ କରିଥିଲେ ଭୁବନେଶ୍ୱର, ଯେଉଁଠିକି ମୁଁ ଆଗରୁ ଥିଲି। ମୋ ଦେହ ଖରାପ ବେଳେ ଥିଲେ ମୁଁ ଯେଉଁଠି ଅପରେସନ୍ ହେଇଥିଲି, ସେଇଠିକି ନେଇଥିଲେ। ନେବା ପାଇଁ ବାହାରିଲା ବେଳକୁ ଏପଟୁ ପୁଣି ଘରୁ ଫୋନ୍ ଗଲା କି ଆଉ ମାମୁଁଙ୍କ ସାନ ପୁଅ ଆସିଥିଲା ଟିଉସନ୍, ଘରକୁ ଫେରିବା ସମୟରେ ତା ସାଇକେଲ ଦେହରେ ଟ୍ରାକ୍ଟର ମାଡ଼ ହେଇକି ପଡ଼ିଯାଇଛି ଆଉ ଟ୍ରାକ୍ଟରର ପଛ ଚକାଟା ତା ଗୋଡ଼ ଉପରେ ଚଢ଼ିଯାଇଛି। ତ ଏମିତି ହେଇ ଶୁଣିଲା ପରେ ପୁଣି ଯାଇକି ମୁଁ ଦେଖିଲା ଆସିକୁ, ହଁ, ଟ୍ରାକ୍ଟରଟା କ'ଣ ହେଇଛି, ସେ ପଡ଼ିଯାଇଛି। ପଡ଼ିଗଲା ପରେ ଟ୍ରାକ୍ଟର ଚକାଟା କାହା ଉପରେ, ସାଇକେଲ ଉପରେ ଚଢ଼ିଯାଇଛି। ତ ତା ଗୋଡ଼ଟା ସେ ଇଏ ଭିତରେ ଛନ୍ଦି ହେଇକି ଥିଲା। ଛନ୍ଦି ଥିଲା ଭିତରେ ତା ଗୋଡ଼ଟା ସେଇଥିରେ ଚିପି ହେଇକି ତା ହାଡ଼ଟା ଭାଙ୍ଗି ଯାଇଛି ଭିତର ପଟୁ। ଆଉ ମାନେ ଖଣ୍ଡିଆ ଖାବରା କିଛି ହେଇନି, ଖାଲି ହାଡ଼ଟା ଭାଙ୍ଗି ଯାଇଛି। ତ ପୁଣି ସିଏ ବି ସେଇଠୁ ସାଙ୍ଗେ ସାଙ୍ଗେ ଗଲା। ଆଈ ଥିଲେ ସେଠି ମେଡ଼ିକାଲରେ, ଯାଇନଥିଲେ ଭୁବନେଶ୍ୱର। ତ ଇଏ ସେଠୁ ଗଲା ପରେ ସେଠୁ ସାଙ୍ଗ ହେଇକି ଗୋଟେ ଆମ୍ବୁଲାନ୍ସରେ ସେଠୁ ଦୁଇ ଜଣ ଯାଇକି ଯାଇଥିଲେ। ଅପରେସନ୍ ହେଇକି ଆସିକି ଏବେ ଘରେ ଅଛନ୍ତି। ଆଉ ଏବେ କଣ୍ଡିସନ୍ ଭଲ ଅଛି, ଏବେ ଘରେ ଅଛନ୍ତି। ଆଉ ସାନ ପୁଅଟାର, ମାମୁଁଙ୍କ ସାନ ପୁଅର ଗୋଡ଼ଟା ଇଏ ହେଇଛି, ପ୍ଲାଷ୍ଟର ପ୍ୟାରିସ୍ ହେଇଛି, ରଡ଼୍ ବି ଦିଆହେଇଛି। ଆଈଙ୍କର ବି ମୋର ଯେମିତି ଭାଙ୍ଗିଥିଲା ରଡ଼୍ ଦିଆହେଇଛି, ଆଈଙ୍କର ବି ରଡ଼୍ ଦିଆହେଇଛି। ତ ମୋ କଣ୍ଡିସନ୍ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ପାଖାପାଖି 10 ଦିନ ଖଣ୍ଡେ ଆଇସିୟୁରେ ଥିଲି। ତାପରେ ଜେନେରାଲ୍ ୱାର୍ଡ଼କୁ ଆସିଥିଲି। ତ ସେଥିପାଇଁ ସେମାନେ ସେଠି ଯେଉଁ ରହୁଛନ୍ତି, ଯେଉଁ ଦିଦି ମାନେ ଅଛନ୍ତି, ସେ ନର୍ସ ଦିଦି ମାନେ ସମସ୍ତେ ମୋତେ ଚିହ୍ନି ଯାଇଥିଲେ। ତ ଏମିତି ହେଇଥିଲା। ତ ଆଈର ମା ଯାଇକିରି ମା ସାନଙ୍କ ସାନ ପୁଅର ଯାଇକିରି ଯେଉଁ ରହିଲେ, ସେଇଠି ରହିଲା ପରେ ଯେ ସମସ୍ତେ, ମୋ ମାମା ବି ଯାଇକି ଥିଲା ମୋ ଦେହ ଖରାପ ବେଳେ। ତ ଆଈ ଯେହେତୁ ପଡ଼ିଥିଲା, ମାମା ସେଠୁ ଯାଇଥିଲା, ମେଡ଼ିକାଲରେ ଥିଲା। ତ ତାଙ୍କୁ ସେ ଦିଦିମାନେ ଦେଖି ବି ଚିହ୍ନି ଯାଇଛନ୍ତି। ଦିଦିମାନେ ବି ପଚାରିଥିଲେ କି ଆଉ ଲଲାଟେନ୍ଦୁ ଦେହ କେମିତି ଅଛି? ମାମା କହିଲେ କି ହଁ, ନାଇଁ, ଭଲ ଅଛି। ଆଉ ଦିଦିମାନେ କେଉଁଠି କହିଛନ୍ତି ଆଈକି ଆଉ ଚଲାବୁଲା କି ଯାହା ବି କରିବ ଆଉ ଲଲାଟେନ୍ଦୁ ଟିକେ ପଚାରିକି କରିବ। ତ ଆଈ, ମୁଁ ଯେତେବେଳେ ବି ମାମୁଁ ଘରକୁ ଯାଉଛି, ଆଈ ବାର ବାର ମୋତେ କହୁଛି ଆଉ ଦିଦିମାନେ ଡକ୍ଟରମାନେ କହିଛନ୍ତି ଆଉ ଯାହା ବି କିଛି କରିବ ଲଲାଟେନ୍ଦୁକୁ ପଚାରିକି କରିବ। ମୁଁ କହିନି ତାକୁ କିଛି କରିବା ପାଇଁ। ଅବଶ୍ୟ ଦିଦିମାନେ କହିଥିଲେ କି ଗୋଡ଼ ହାତ ହଲିଆ ହଲି କରିବ ଆଉ ତକିଆ ଟିକେ ଗୋଡ଼ ତଳେ ଦେଇକି ତାକୁ ଏମିତି ଟେକା ଫେକା କରିବା ପାଇଁ କହିଥିଲେ। ତ ସେତକ ବି ମୁଁ କହିଛି ଆଈକି ଏମିତି ଏମିତି କରେ କରେ।
ତାପରେ ବି ସିଏ କାନ୍ଥକୁ ବାଡ଼, କାନ୍ଥକୁ ହାତରେ ଧରି ଧରିକି ଚାଲିବା ପାଇଁ ଚେଷ୍ଟା କରୁଛି। ମୁଁ ଏତକ ବି ତ କିଛି କହୁନି, ସେ ବାର ବାର କହୁଛି ମୋତେ। ଆଉ ଯାଇକି କହିଲେ ବା ଦିଦି ମାନେ, ଆଉ ଯାହା କହିଲେ ଲଲାଟଙ୍କୁ ପଚାରି କରେ। ମୁଁ କହିଲି, ମୁଁ ତୋତେ ଏଇ କଥା କହିଥିଲି ଚାଲିବା ପାଇଁ। ଆଉ ଏମିତି କଥା। ଏବେ ଠିକ୍ଠାକ୍ ଅଛନ୍ତି। ଆଉ ତାର ବି ଷ୍ଟିଚ୍ ବି ଖୋଲା ହେଇଯାଇଛି, ଏବେ ଭଲ ଅଛନ୍ତି। ତାପରେ ଦେଖିବା। ଆଉ ସାଙ୍ଗମାନେ, ମୁଁ ଏବେ ମାମୁଁ ଘରୁ ପଳେଇ ଆସିଛି ଘରକୁ। ଆଉ ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।